ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆପଣ ଘରେ ରହି କେମିତି ନିଜ ଫେସ୍ର କେୟାର ନେବେ। ହଁ, ସମସ୍ତଙ୍କ ପାଖରେ ତ ଥିବ ଆଲୋଭେରା। ମୁଁ ତାକୁ କ'ଣ କଲି, ଗୋଟେ ଛୋଟ ପିସ୍ ଆଣିଲି, ତାର ଦୁଇ ସାଇଡ଼୍ରେ ଯେଉଁ କଣ୍ଟା ଥିଲା ତାକୁ ଛଡ଼େଇଦେଲି। ଆକୁ ଟିକେ ଭଲସେ ଆମେ ମସାଜ କରିବା ଆମ ଫେସ୍ରେ। ଦେଖିବେ, ଏଇଟା ୟୁଜ୍ କଲା ପରେ ଆପଣଙ୍କର ସ୍କିନ୍ରେ ଯାହା ବି ପିମ୍ପଲ୍ସ ଯଦି ହେଉଥିବ ନା, ଏଇଟା ପୁରାପୁରି କ୍ୟୁର୍ କରିଦେବ। ଆକୁ ଭଲସେ ଟିକେ ମସାଜ କରିଦେବେ, ଯେମିତି ଆପଣ ୱିକଲି ଥରେ ହେଉ କି ଦୁଇଥର ହେଉ, ଆପଣ ଏଇଟା ମଷ୍ଟ ଟ୍ରାଏ କରିବେ। ନ୍ୟାଚୁରାଲି ଏଇଟା ଆପଣ ୟୁଜ୍ କଲା ପରେ ହିଁ ନିଜେ ଜାଣିବେ।
କେତେ ଇଫେକ୍ଟିଭ ଏଇଟା।
ମୁଁ ଆକୁ ମିନିମମ୍ 5 ମିନିଟ୍ସ ପାଇଁ ଆକୁ ମୁଁ ସ୍କିନ୍ରେ ମସାଜ କରିଛି। ତାପରେ ଦେଖିବି, ମସାଜ କରିସାରିଲା ପରେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବେ ଡ୍ରାଏ ହେବା ପାଇଁ। ଡ୍ରାଏ ହେଲା ପରେ ଆକୁ ମୁଁ ଗୋଟେ କଂସା ନେଇକି ସେଥିରେ ମୁଁ କିଛି ଆଇସ୍ ପକେଇକି ଆକୁ ମୁଁ ଧୋଇ ନିଏ। ନାଇଁ ତ ଡାଇରେକ୍ଟଲି ଆପଣ ଫେସ୍ ଧୋଇପାରିବେ, କିନ୍ତୁ ଆଇସ୍ଟା ନିହାତି ଲଗେଇବେ। ଆଇସ୍ଟା ଲଗେଇଲେ ଆପଣ ନିଜେ ଇଫେକ୍ଟ ଜାଣିପାରିବେ। ତାପରେ ମୁଁ ଆକୁ ଭଲସେ ଧୋଇ ନେଲି। ଓକେ, ଦେନ୍ ଗୋଟେ ପ୍ୟାକ୍ ବନେଇବା, ଯେଉଁଟା ସମସ୍ତଙ୍କ ଘରେ ଥିବ ନ୍ୟାଚୁରାଲି। ଦହି, ବେସନ ଆଉ ହଳଦୀ ଆଉ ହନି, ଏଇ ଚାରିଟା ଜିନିଷକୁ ଆକୁ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଫେସ୍ରେ ଆମେ ଆପ୍ଲାଏ କରିବା। ଏଇଟା ଶୁଖିଗଲା ପରେ ଛାଡ଼ିଦେବା ଆମକୁ 10 ମିନିଟ୍ ପାଇଁ। ତାପରେ ଆମେ ତାକୁ ନର୍ମାଲ୍ ପାଣିରେ ଧୋଇନେବା। ହଁ, ଆକୁ ୟୁଜ୍ କଲା ପରେ ନିଜେ ଇଫେକ୍ଟ ହିଁ ଜାଣିପାରିବେ। ଏଇଟା ନିଏ ମୋ ଫେସ୍ର କେୟାର। ହଁ, ଆକୁ ତ ୱିକଲି ଥରେ ନାଇଁ ତ ଦୁଇଥର ଟ୍ରାଏ କରିବାକୁ ପଡ଼ିବ। ଆପଣମାନେ ବି ଏମିତି ୟୁଜ୍ କରିକି ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ କେମିତି ଲାଗିଲା। Thank you.